ରାଧେ ରାଧେ। ଆପଣମାନେ ଦେଖୁଛନ୍ତି, ଆମର ଏ ହେଉଛି ନୂଆବଜାର ଗୋଶାଳା। ଆଜି ହେଉଛି ପବିତ୍ର ଗୋପାଷ୍ଟମୀ। ଆପଣମାନଙ୍କୁ ଆମେ ଗୋଟିଏ ସୂଚନା ଦେବାକୁ ଚାହୁଁଛୁ ବା ସୂଚନା ଦେବା ପାଇଁ ଯାଉଛୁ। ଗୋପାଷ୍ଟମୀ ଅର୍ଥ କ'ଣ, ପ୍ରଥମେ ଆପଣମାନେ ବୁଝନ୍ତୁ। ପ୍ରତ୍ୟେକ ମାସରେ ଆପଣମାନେ ମଧ୍ୟ ଗୋପାଷ୍ଟମୀ କରିପାରିବେ। ପ୍ରତ୍ୟେକ ମାସର ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଗୋପାଷ୍ଟମୀ ଆପଣ ବ୍ରତ ରଖିପାରିବେ। ଏହାର ସ୍ୱତନ୍ତ୍ର ହେଉଛି କାର୍ତ୍ତିକ ମାସ। ଏଇ କାର୍ତ୍ତିକ ମାସରେ ଯଦି ଆପଣ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଗୋପାଷ୍ଟମୀ ଆପଣ ବ୍ରତ ରଖୁଛନ୍ତି, ଭଗବାନ କୃଷ୍ଣ ସନ୍ତୁଷ୍ଟ ହୁଅନ୍ତି। କାରଣ ଏହାର ଗୋଟେ, ଆପଣ ଯଦି କେବେ ବୃନ୍ଦାବନ ଯାଇଥିବେ, ବୃନ୍ଦାବନରେ ଆପଣ ଦେଖିବାକୁ ପାଇବେ ସ୍ୱତନ୍ତ୍ର ଗୋପାଷ୍ଟମୀ କିଭଳି ଭାବରେ ପୂଜା କରାଯାଉଛି, କିଭଳି ସେଠି ବ୍ରତ ପାଳନ କରାଯାଉଛି। ଆମ ଓଡ଼ିଶାରେ ମଧ୍ୟ ଗୋପାଷ୍ଟମୀ ବ୍ରତ ପାଳନ କରୁଛନ୍ତି କେବଳ ସ୍ୱତନ୍ତ୍ର ଏଇ କାର୍ତ୍ତିକ ମାସରେ। ଏଇ କାର୍ତ୍ତିକ ମାସରେ ଗୋପାଷ୍ଟମୀ ବ୍ରତ କରୁଛନ୍ତି, କିନ୍ତୁ ପ୍ରତି ମାସରେ ଗୋପାଷ୍ଟମୀ ବ୍ରତ କରାଯାଏ ପ୍ରାୟ କାହାକୁ ଜଣା ନଥିବ। କାରଣ ଗାଈଙ୍କ ଦେହରେ 33 କୋଟି ଦେବାଦେବୀ ବାସ କରନ୍ତି। ସେଥିପାଇଁ ଭଗବାନ ସନ୍ତୁଷ୍ଟ ହୁଅନ୍ତି ଯେ ଗୋପାଷ୍ଟମୀ ବ୍ରତ କଲେ। ଗୋପାଷ୍ଟମୀ ବ୍ରତ ଆପଣ କରିବେ କେମିତି? ସକାଳୁ ଗାଈ ବାଛୁରୀକି ଆପଣ ସ୍ୱତନ୍ତ୍ର ସ୍ନାନ କରାଇବେ, ହଳଦୀ ପାଣିରେ ସ୍ନାନ କରାଇବେ, ତାଙ୍କୁ ସିଙ୍ଗାର କରିବେ, ରୁଲି ବାନ୍ଧିବେ। ଗାଈଙ୍କ ଖୁରାରେ ଯେମିତି ଆପଣମାନେ ଅଳତା ପିନ୍ଧନ୍ତି, ଅଳତା ମଧ୍ୟ ପିନ୍ଧେଇବେ। ତାଙ୍କୁ ନୂତନ ବସ୍ତ୍ର ମଧ୍ୟ ତାକୁ ପିନ୍ଧେଇବେ ବା ତାଙ୍କ ଦେହରେ ପକାଇବେ। ଆଜି ହେଉଛି ସ୍ୱତନ୍ତ୍ର ତାର ଏଇ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଏଇ ବ୍ରତଟି ପାଳନ କରାଯାଏ। ପ୍ରତ୍ୟେକ ମାସରେ ଯେଉଁମାନେ ଏଇ ବ୍ରତ କରନ୍ତି, ଆପଣମାନଙ୍କ ଘରେ ଯଦି ଗୋମାତା ଥାଆନ୍ତି ସେ ଅଲଗା କଥା, କିମ୍ବା ଯଦି ଗୋମାତା ଆପଣଙ୍କ ଘରେ ନାହାନ୍ତି, ଯେଉଁ ଜାଗାକୁ ଆପଣ ଯାଉଛନ୍ତି, ଯାହା ପାଖରେ ଗୋମାତା ଅଛନ୍ତି, ତ ସେଠି ଆପଣ ପ୍ରତ୍ୟେକ ମାସରେ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଗୋପାଷ୍ଟମୀ ବ୍ରତଟି ରଖନ୍ତୁ। ଏଇ ଅଷ୍ଟମୀ ଦିନରେ ଏହାର ଆପଣ କ'ଣ ପାଇବେ, ଆପଣ ନିଜେ ବ୍ରତ କଲେ ଆପଣ ଯାଇ ଜାଣିପାରିବେ। ତ ଆପଣମାନେ କରୁଛନ୍ତି କ'ଣ ନା, କେବଳ ଗାଈକି ଯାଇକିରି ଟିକେ ରୁଟି ଗୁଡ଼ ଦେଇ ଦେଉଛନ୍ତି, କିଛି ଖାଦ୍ୟ ଦେଇ ଦେଉଛନ୍ତି ଯେ ଆମର ଏଇଠି ପୁଣ୍ୟ ହେଇଗଲା। ନା, ଯିଏ ଗାଈକି ଲାଳନ ପାଳନ କରୁଛି, ଗାଈକି ଯେମିତି ଆପଣ ସେବା କରୁଛନ୍ତି, ତାଙ୍କର ମଧ୍ୟ ସେଇଭଳି ତାଙ୍କୁ ଗୋଟେ ବସ୍ତ୍ରଦାନ ଦେବା କଥା। ବସ୍ତ୍ରଦାନ ଦେଲେ ଆପଣ ତା ଦେହରେ ସମ୍ପୂର୍ଣ୍ଣ ଭାବରେ ବ୍ରତଟି ଉଦଯାପନ ହୁଏ। ସେଇଟା ପ୍ରଥମେ ଆପଣ ଜାଣି ରଖନ୍ତୁ। ତ ଗୋପାଷ୍ଟମୀ ବାବଦରେ ଆମେ ଆଜି ଏଇ ଭିଡ଼ିଓଟି ବନାଉଛୁ। ଆମ ସହିତ ଯୋଡ଼ି ହୋଇଅଛନ୍ତି ଆମର ଯିଏ ବିଶ୍ୱ ଭାଗବତ ଚେତନା ପରିଷଦର ଅଧ୍ୟକ୍ଷ। ଆପଣମାନେ ଦେଖିପାରୁଥିବେ, ଓଡ଼ିଶା କୋଣ ଅନୁକୋଣରେ ମଧ୍ୟ ସମସ୍ତେ ତାଙ୍କୁ ଜାଣନ୍ତି। ଆଉ ଗୋଟିଏ ଜିନିଷ ଆମେ କହି ରଖୁଛୁ, ଆମର ଯେତେବେଳେ ଆମେ ତୀର୍ଥାଟନ କରୁ, ଏଇ ତୀର୍ଥାଟନରେ ଆମେ ପ୍ରତ୍ୟେକ ଥର ଏଇ ଗୋଶାଳାକୁ ଆସିକରି ଗୋମାତା ଭୋଜନ ଆମେ କଲା ପରେ, ଗୋମାତାଙ୍କ ଠାରୁ ଆମେ ଆଶୀର୍ବାଦ ନେଲା ପରେ ଆମେ ଆମର ତୀର୍ଥଯାତ୍ରା ଆରମ୍ଭ କରୁ। ଆଜି ଠିକ୍ ଆମର 15 ଦିନ ରହିଲା। ଆମର ଆସନ୍ତା ମାସ 15 ତାରିଖରେ ଆମେ ପୁଣି ବୃନ୍ଦାବନ ଯାତ୍ରା କରୁଛୁ। ତ ଆଜି ମଧ୍ୟ ଆମର ଏଇ ଯେଉଁ ଆମର ଅଷ୍ଟାଦଶତମ ଆମର ଯେଉଁ ରହିଛି ବୃନ୍ଦାବନ ଯାତ୍ରା, ଆଜି ମଧ୍ୟ ଆମର ନନା ଠିକ୍ କରିଥିଲେ, ଆଜି ଗୋପାଷ୍ଟମୀରେ ଆଜି ଆମେ ଗୋମାତାକୁ କିଛି ଭୋଜନ ଆମେ କରିବା। ଆମେ ଆଉ 7 ଦିନ ପରେ ଆସିବା କଥା। ଆଜି ମଧ୍ୟ ଯେହେତୁ ଆଜି ପବିତ୍ର ଗୋପାଷ୍ଟମୀ, ଗୋପାଷ୍ଟମୀରେ ଆମେ ମଧ୍ୟ ଆସିଛୁ ଆଉ ଆମେ ଆଜି ଗୋମାତା ଭୋଜନ ମଧ୍ୟ କରିବୁ। ଆଉ ଚାଲନ୍ତୁ, ଆମେ ଦେଖେଇବୁ ଆପଣମାନଙ୍କୁ ଆଜି ଯେଉଁ ଗାଈମାନଙ୍କର ଆଜି ଯେଉଁ ସେବା କରିବା ପାଇଁ ବହୁତ ଲୋକ କେଉଁଠୁ ଦୂର କେଉଁଠୁ ଛୁଟି ଆସିଛନ୍ତି। ତାଙ୍କୁ କିଏ ଘାସ ଦେଉଛି, କିଏ କିଛି ଦାନା ଦେଉଛି, କିଏ କିଛି ଗୁଡ଼ ଦେଉଛି, କିଏ ପେଡ଼ା ଦେଉଛି, କିଏ ରୁଟି ଦେଉଛି।
ବିଭିନ୍ନ ପ୍ରକାର ଖାଦ୍ୟ ମଧ୍ୟ ଗୋମାତାଙ୍କୁ ଆଜି ପ୍ରଦାନ କରୁଛନ୍ତି। କିନ୍ତୁ ସ୍ୱତନ୍ତ୍ର ଯେଉଁ ଗୋମାତାଙ୍କୁ ଆମେ ପୂଜା କରିବା କଥା, ଏ ବାବଦରେ ହୁଏତ ଆପଣମାନେ ଯଦି ଜାଣିନଥିବେ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ଆପଣ ମାନେ ମଧ୍ୟ ବହୁତ ଆମ ଚ୍ୟାନେଲକୁ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଆମେ ଆଉ ଆପଣମାନଙ୍କୁ କିଛି ପରିଚୟ ଦେବା ଆବଶ୍ୟକତା ନାହିଁ। ଆମ ସହିତ ଆପଣ ଯୋଡ଼ି ହେଲେ ସ୍ୱତନ୍ତ୍ର ଏଇ ବାବଦରେ ଆଉ କିଛି ମଧ୍ୟ ଜାଣିବାକୁ ପାଇବେ। ଆମେ ଆପଣମାନଙ୍କୁ ଏମିତି ଆମର ଓଡ଼ିଶାର ପୂଜା ଯେଉଁ ରହିଛି, ଯେଉଁ ବିଧିବିଧାନ ରହିଛି, ଏ ବାବଦରେ ଆମେ ଆମ ଏ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ପ୍ରସାର କରୁଛୁ। ଆଉ ତୀର୍ଥାଟନ ମଧ୍ୟ ଆମେ ପ୍ରସାର କରୁଛୁ। ଭଗବାନଙ୍କର ପ୍ଲାବନ କଥାକୁ ବା ଆପଣଙ୍କର ଗୀତା ଭାଗବତ ହେଉ ପାରାୟଣ, ରାମଚରିତ୍ର ମାନସ ହେଉ ପାରାୟଣ ହେଉ, ଏସବୁ ଜିନିଷ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ପ୍ରସାର ପ୍ରଚାର କରୁଛୁ। ଆମର ଉଦ୍ଦେଶ୍ୟ ହେଲା ଆପଣମାନଙ୍କ ପାଖରେ ଏଇ ଖୁସି ଟିକେ ବାଣ୍ଟିବା ପାଇଁ। ଆମ ସହିତ ଯୋଡ଼ି ଅଛନ୍ତି ଆମର ବିଶ୍ୱ ଭାଗବତ ଚେତନା ପରିଷଦର ଅଧ୍ୟକ୍ଷ। ଆସନ୍ତୁ, ଆମେ ତାଙ୍କଠାରୁ ଦୁଇପଦ ଶୁଣିବା, ତାପରେ ଆମେ ଗୋମାତାକୁ ଭୋଜନ କରିବା।
ଜୟ ଗୋମାତା। ଆମର ଏଇ ପବିତ୍ର ଗୋପାଷ୍ଟମୀ ଦିନରେ ମୁଁ ସମସ୍ତ ଭକ୍ତମାନଙ୍କୁ ମୋର ଅନ୍ତରର ଗଭୀରତମ ପୁଷ୍ପାଞ୍ଜଳି ଏବଂ ଶ୍ରଦ୍ଧାଞ୍ଜଳି ଜଣାଉଛି। ସମସ୍ତଙ୍କୁ ନିବେଦନ କରିବି ଯେ ଆଜି ଯେଭଳି ଭାବରେ ଆପଣମାନେ ଗୋମାତାଙ୍କ ପୂଜା କରୁଛନ୍ତି ବା ଖାଦ୍ୟ ଖୁଆଉଛନ୍ତି, ସେଇଭଳି ପ୍ରତ୍ୟେକ ଦିନ ଆପଣ ଚେଷ୍ଟା କରନ୍ତୁ, ଗୋଟେ ରୁଟି ହଉ ପଛେ ଗୋମାତାକୁ କିଛି ଭୋଜନ ଦିଅନ୍ତୁ। ପ୍ରତ୍ୟେକ ଦିନ ଦିଅନ୍ତୁ। ଆପଣ ଦେଖିବେ ଆପଣଙ୍କ ଘରେ ଅନ୍ନ ବସ୍ତ୍ର ଅଭାବ ରହିବ ନାହିଁ। ତା ସହିତ ରୋଗ ଥିଲେ ରୋଗ ଦୂରେଇ ଯିବ ଏବଂ କୌଣସି ପ୍ରକାର ସମସ୍ୟା ଥିଲେ ସେ ନିଶ୍ଚିତ ଦୂର ହେବ। ଏହା ଆମର ବିଶ୍ୱାସ। କେବଳ ଆମ ଭିତରେ ସେ ନିଷ୍ଠା ଭାବନା ଦରକାର। ଯେହେତୁ ଗୋମାତା ହେଉଛନ୍ତି ଆମର ଅତି ପୂଜ୍ୟ, କାହିଁକି ନା ଆମ ଧର୍ମ, ଆମ ସନାତନ ଧର୍ମ ଶାସ୍ତ୍ରରେ କୁହାଯାଇଛି ଯେ 33 କୋଟି ଦେବତା ଗୋମାତାଙ୍କ ଭିତରେ ବାସ କରନ୍ତି। ବିଶେଷ କରି ମା ଲକ୍ଷ୍ମୀ ବାସ କରନ୍ତି ଗୋମାତା କୁଡ଼ାରେ, ଯାହାକୁ ଆମେ ପୂଜା କଲେ, ଗୋମାତାଙ୍କୁ ଭୋଜନ କରାଇଲେ ଆମର ସବୁ ଇଷ୍ଟ କଟିଯାଇଥାଏ ଏବଂ ଗୋମାତାଙ୍କ ଦ୍ୱାରା ଆମେ ଦେବତାମାନଙ୍କ ପାଖରେ ବା ଭଗବାନଙ୍କ ନିକଟରେ ଆମର ବାର୍ତ୍ତା ପହଞ୍ଚେ। ଏହା ସେଇଥିପାଇଁ ଆମେ ତାଙ୍କ କାନରେ ଆମର ଯେଉଁ ସମସ୍ୟା ଥାଏ ଆମେ କହୁ। ତେଣୁ ମୋର ଏତିକି ନିବେଦନ, ଆଜିର ଏ ପବିତ୍ର ଦିନରେ ଆପଣମାନେ ପ୍ରତ୍ୟେକ ଦିନ ଗୋମାତାଙ୍କୁ କିଛି ନା କିଛି ଖାଦ୍ୟ ଖୁଆନ୍ତୁ ଏବଂ କିଛି ନା କିଛି କୌଣସି ଗାଈ, ସେ ଗାଈ ଆମର ହଉ ବା କାହାର ହଉ, ପଦାରେ ବୁଲୁଛି, ଭାବନ୍ତୁନି ଯେ ମୋର ନୁହଁ, ମୁଁ କ'ଣ କ୍ଷୀର ଖାଉଛି ନା ମୁଁ କ୍ଷୀର ବିକୁଛି। ନାଇଁ ନାଇଁ, ସେ କଥା ନାହିଁ। ଗୋମାତା ସମସ୍ତଙ୍କର, ସେ କାହାର ଗାଈ ହେଇଥାଉ, ଆପଣ ଯେତେବେଳେ ଆଉଁସି ଦେବେ, ପଟେ ରୁଟି ଦେବେ, ଆପଣ ଏଇଭଳି ଭାବରେ ମାସେ 2 ମାସ ସେବା କରନ୍ତୁ, ତାପରେ ଆପଣମାନେ ଜାଣିପାରିବେ ଯେ ଗୋମାତାର ଆଶୀର୍ବାଦ କ'ଣ। ତେବେ ଆଜିର ଏଇ ପବିତ୍ର ଦିନ ସମସ୍ତଙ୍କୁ ମୁଁ ଏଇଠୁ ଆଶୀର୍ବାଦ କରୁଛି, ସମ୍ମାନ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି ଯେ ଏଭଳି କାର୍ଯ୍ୟକ୍ରମ ଏମିତି ଚାଲିଥାଉ। ଆମେ ବଡ଼ ସୌଭାଗ୍ୟର କଥା, କଟକ ସହରରେ ଏଭଳି ଏକ ଗୋଶାଳା ଆମର ଅଛି, ଯାହାକି ଦୀର୍ଘ 50 ବର୍ଷ ଧରି ଗୋଶାଳା ଯେଉଁମାନେ ପରିଚାଳନା କରୁଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
वड़ा पाव खाते हैं।
ହଁ, ଭଲ। ହଁ, ପରଦିନ।
गौशाला के कोषाध्यक्ष श्री सुरेश जी पोद्दार का स्वागत करने के लिए।
श्री सुरेश जी पोद्दार, कोषाध्यक्ष गौशाला के स्वागत करने के लिए मुकेश जी परशुरामपुरिया को मंच पर आमंत्रित करती हूँ।
अब मैं रिक्वेस्ट करता हूँ श्री कमल जी धनावत से, वो मंच पे आए और हमारे कटक मारवाड़ी समाज श्री संजय जी शर्मा हमारे बीच उपस्थित हैं। हमारे सौभाग्य की बात है कि हमारे कटक मारवाड़ी समाज के अध्यक्ष श्री संजय जी शर्मा हमारे बीच उपस्थित हैं। वो श्री गोपाल कृष्ण गौशाला के वाइस प्रेसिडेंट भी हैं। तो मैं कमल जी धनावत से रिक्वेस्ट करता हूँ कि वो कटक मारवाड़ी समाज के अध्यक्ष श्री संजय जी शर्मा को बुके देके उनका स्वागत करें। वैसे तो संजय जी शर्मा जो कटक मारवाड़ी समाज के अध्यक्ष हैं, हमारा नैतिक कर्तव्य बनता है कि हम उनको शॉल भी चढ़ाएं, उनका सम्मान करें, लेकिन गौशाला में वाइस प्रेसिडेंट हैं।
ଏଇପଟକୁ ଟିକେ ଅନାନ୍ତୁ, ଏଇପଟକୁ ଅନାନ୍ତୁ, ଏଇପଟକୁ, ଏଇପଟକୁ ଅନାନ୍ତୁ ଟିକେ।
ଶଗଡ଼ ବାହାରେ, ଶଗଡ଼ ନାହିଁ।
ଏପଟେ ବୁଲୁ।
ଜୟ ଜଗନ୍ନାଥ, ରାଧେ ରାଧେ। ଦିବ୍ୟ ଆତ୍ମା, ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ଆସନ୍ତା 15 ତାରିଖ ଦିନ ବା ନଭେମ୍ବର 15 ଆମେ ଶ୍ରୀଧାମ ବୃନ୍ଦାବନ ତୀର୍ଥଯାତ୍ରା କରିବୁ ଏବଂ ପ୍ରତ୍ୟେକ ତୀର୍ଥଯାତ୍ରା ପରି ଏଥର ମଧ୍ୟ ଆମେ ପ୍ରଥମେ ଗୋମାତାଙ୍କର ସେବା କରିବୁ, ଗୋମାତାଙ୍କୁ ପୂଜନ କରିବୁ, ଗୋମାତା ପାଖରେ ସମସ୍ତ ଭକ୍ତମାନଙ୍କର ମଙ୍ଗଳ କାମନା କରି ତାଙ୍କୁ ଭୋଜନ କରାଇବୁ ଏବଂ ଗୋମାତାର ଆଶୀର୍ବାଦ ନେବୁ। ହେ ମା, ହେ ଗୋମାତା, ତୁ ନେବୁ, ତୁ ସମସ୍ତ ଭକ୍ତମାନଙ୍କୁ ମଥୁରା ବୃନ୍ଦାବନରେ ରଖିବୁ, ଖୁଆଇବୁ, ପିଆଇବୁ, ବୁଲେଇବୁ, ଦର୍ଶନ କରାଇ ପୁଣି କଟକରେ ଛାଡ଼ିବୁ। ଏହି ଗୋମାତାର ଆଶୀର୍ବାଦ ଆମକୁ ବହୁତ ବହୁତ ଉପକାର କରେ, ଯାହାକି ଆମର କୌଣସି ସମସ୍ୟା ହୁଏନି। ଆମେ ପ୍ରାୟ ଏଥର ଯାଉଛୁ 100 ଜଣ ପାଖାପାଖି ଭକ୍ତ। ସମସ୍ତଙ୍କୁ ଗୋମାତାର ଆଶୀର୍ବାଦ ରହିବ, ଏହା ସୁନିଶ୍ଚିତ। ଏଥର ଆମେ କ'ଣ କରିଛୁ ନା, ଯେହେତୁ ଆଜି ପବିତ୍ର ଗୋପାଷ୍ଟମୀ ଅଛି ବୋଲେ ଆଜିର ଦିନକୁ ହାତ ଛଡ଼ା କରିବାନି। ତେଣୁକରି ଆମର ଯେଉଁ ଦିବ୍ୟ ଜ୍ୟୋତି ଯେଉଁ ଚ୍ୟାନେଲ୍ ଅଛି, ଭକ୍ତି ପସରା ଚ୍ୟାନେଲ୍, ଆମେ ସେଇ ଚ୍ୟାନେଲ୍ ମାଧ୍ୟମରେ ତାଙ୍କର ଯେଉଁ ପ୍ରୋପାଇଟର ଶଙ୍କର ବାବୁ, ସେ ମଧ୍ୟ ମୋ ସହିତ ଯାତ୍ରା କରିବେ। ତାଙ୍କର ଆମର ଯେଉଁ ସମ୍ପର୍କ ରହିଛି, କେବଳ ଭଗବାନଙ୍କ କଥାକୁ ପ୍ରଚାର ଆଉ ପ୍ରସାର କରିବା ଉଦ୍ଦେଶ୍ୟ ଏବଂ ସାରା ଭାରତବର୍ଷରେ ଯେତେ ତୀର୍ଥାଟନ ଜାଗା ଅଛି, ସେ ତୀର୍ଥ ଜାଗା ବୁଲିବା ଆମର ହେଉଛି ଉଦ୍ଦେଶ୍ୟ। ସେଇ ନ୍ୟାୟରେ ଆମେ ଏଥର ଯେଉଁ ବୃନ୍ଦାବନ ଯାତ୍ରା କରୁଛୁ, ପ୍ରଥମେ ଗୋମାତା ପୂଜନ ଭୋଜନରୁ ଆମେ ଆରମ୍ଭ କଲୁ। ତାପରେ ଅମରେଶ୍ୱର ବାବାଙ୍କ ନିକଟରେ ଆମର ପୂଜା ଅର୍ଚ୍ଚନା ହେବ, ବାଘମଙ୍ଗଳାର 108 ଆଳତି ହେବ। ଏଇଭଳି ଭାବରେ ଆମେ ସବୁ ଦେବାଦେବୀଙ୍କର ପୂଜା ପାଠ କଲା ପରେ ଆମେ ଗାଡ଼ିରେ ବସିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ବି ଛାଡ଼ିଦେବି ଏଇଟା ଆରି ଭିତରେ ଆଉ ୟୁଟ୍ୟୁବରେ। 99
ଆମେ ଦେଖିକି ଯିବା, କୋଉଠି ଯିବା?
ସେ ପଡ଼ିବେ, ପଡ଼ିବେ, ପଡ଼ିବେ ସାଡ଼େ। ଏପଟୁ ପଳେଇ ଆସନ୍ତୁ, ଏପଟୁ ପଳେଇ ଆସନ୍ତୁ ନନା, ପଡ଼ିବେ ସେଠି, ଗୋଡ଼ ଖସିବ। ହଁ, ଆଣନ୍ତୁ। ଚଢ଼ି ଆସୁଛି କେମିତି?
ମା, ମା, ତୁ ଏକଲା ଖାଇବୁ, ଆଉ କେହି ଖାଇବେନି? ମା, ଯା ଯା ମା।
ସେ ପାଣି ଦେହରେ ପଡ଼ିଗଲା। ହଁ, ସେ ପୁରା ଅସମ୍ଭାଳ।
ହଁ, ମାର, ଆହୁରି ମାର, ମାର।
ସେ ରାଗୁଛି, ରାଗୁଛି, ସେ ରାଗୁଛି।
ରୁଟି ଖାଇନି ସେ।
ଆପଣମାନେ ଦେଖିପାରୁଥିବେ ଏଇ କେମିତି ବହୁତ ଜୋର ସେ ରାଗୁଛି, ପୁରା ରାଗୁଛି। ସେ ଭାବୁଛି ମୁଁ ସବୁ ଯାକ ମୋତେ ଦିଏ ଖାଇବା ପାଇଁ।
ଆଉ ଦିଟା ଖା, ନେ ନେ ନେ।
ହଁ, ଦିଆହେଉଛି, ଦିଆହେଉଛି, ବ୍ୟସ୍ତ ହନା।
ନେ ମହାରାଜ, ନେ, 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 ନେ।
ବାବା, ଦେଖନ୍ତୁ, ସେ ପୁରା ହିଂସ୍ର ଭଳିଆ ସେ ହେଉଛି। ସେ କହୁଛି ଅନ୍ୟମାନଙ୍କୁ କାହିଁକି ଦେଉଛ, ମୋତେ କାହିଁକି ଦେଉନ, ସବୁ ଯାକ ମୋତେ ଦେଇଦିଅ। ତେଣୁ ଆମେ ଯେତିକି ଗାଈ ଅଛନ୍ତି, ଆମେ ସମସ୍ତଙ୍କୁ ନ ଦେଇପାରିଲେ ମଧ୍ୟ ଆମେ କିଛି କିଛି ଜାଗାରେ ଆମେ ଦେଉଛୁ। ସମସ୍ତଙ୍କୁ ତ ଦେବା ସମ୍ଭବ ନୁହଁ। ତା ଛଡ଼ା ଆଜି ଯେଉଁ ପବିତ୍ର ଗୋପାଷ୍ଟମୀରେ, ଏ ଗୋପାଷ୍ଟମୀରେ ଆଜି ବହୁତ ଭକ୍ତମାନେ ମଧ୍ୟ ଆସିଛନ୍ତି ଏ ଗୋ ପୂଜନ, ଗୋ ଭୋଜନ ପାଇଁକା। ଆଉ ଆଜି ଗାଈ ଏତେ ମାତ୍ରାରେ ଆଜି ଖାଇଛନ୍ତି। ଆଉ ଯାହା ହଉ, ଆହୁରି ଗୋଟେ ସୁବିଧା ବି ମଧ୍ୟ ଏଠି ଗୋଶାଳା ତରଫରୁ କରାଯାଇଛି। ଘାସ ମଧ୍ୟ ଗୁଣ୍ଡ ଗୁଣ୍ଡ କରି କଟା ହେଇଛି ମେସିନ୍ ସାହାଯ୍ୟରେ। ଆଉ ସେ ମେସିନ୍ ସାହାଯ୍ୟରେ ସବୁ ସବୁ ଝୁଡ଼ିରେ ବିକ୍ରି ହେଉଛି। ଆପଣମାନେ ମଧ୍ୟ ଏଠି କିଣିକିରି ଗାଈକି ଦେଇପାରିବେ। ତ ଆମେ ଆଜି ପବିତ୍ର ଗୋପାଷ୍ଟମୀ ରେ ଆମେ ଆସିଛୁ। ଆମର ଯେଉଁ ରହିଛି ତୀର୍ଥାଟନ ପାଇଁ ଯେଉଁ ଗୋଭୋଜନ, ଆଜି ମଧ୍ୟ ଏଇ ପବିତ୍ର ଗୋପାଷ୍ଟମୀରେ ସେଇ କାର୍ଯ୍ୟକ୍ରମଟି ମଧ୍ୟ ଆମେ ଆଜି ଜାରି ରଖିଛୁ। ଏପଟରେ ମଧ୍ୟ ଷଣ୍ଢ କିଛି ଅଛନ୍ତି। ଦେଖନ୍ତୁ, ଆମେ ଏଇ ନାଲି ଷଣ୍ଢ ଠାରୁ ଆରମ୍ଭ କରୁଛୁ। ଗାଈ ଅଛନ୍ତି ମଧ୍ୟ, ଗାଈ ଷଣ୍ଢ ଏପଟେ ସବୁ ମିଶିକିରି ଅଛନ୍ତି। ପୁରା ଟୋଟାଲ ଆମେ ବୁଲେଇକି ଦେଖାଉଛୁ, ଆପଣ ଦେଖନ୍ତୁ। ଆଉ ବାହାରେ ମଧ୍ୟ ବହୁତ ଗାଈ ଅଛନ୍ତି। ଆପଣ ଦେଖିପାରୁଥିବେ, ବହୁତ ଲୋକ ଆଜି ଦେଉଛନ୍ତି ଗୋମାତା ଭୋଜନ।
ସେ ଘଷ କିଏ ଆଣୁଛି? ଇଏ ସିଆଡ଼ୁ ଆଣୁଛନ୍ତି, ବାହାରୁ ଆଣୁଛନ୍ତି।
ଆଉ 10ଟା କାଇଁ?
ଯାଇଛି ଆଣିବାକୁ।
ପୁରା ପଛକୁ ଦେଇ ଆସନ୍ତୁ ସାର୍, ପୁରା ପଛକୁ ଦେଇ ଆସନ୍ତୁ। ଖାଲି ସେମାନେ ଖାଉନାହାନ୍ତି, ପୁରା ପଛରେ ପଳେଇଲା ନା, କିଏ ଯାଉଛି ପଛକୁ ଦେଇ ଆସନ୍ତୁ।
ଗାଈ ମାରିବେ ତ?
ଏକଦମ ଲାଷ୍ଟ।
ନାଇଁ, ମାରିବେ।
ଜୟ ଗୋମାତା।
ଲାଷ୍ଟ ପଳନ୍ତୁ।
ଆଜି ଗୋପାଷ୍ଟମୀରେ ଆପଣ ଦେଖନ୍ତୁ, ଆମର ଏଇ ଗୋଶାଳା ଭିତରେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଶଗଡ଼ ଗାଡ଼ିରେ ଆପଣ ବସିପାରିବେ। ଆପଣମାନେ ଦେଖୁଥିବେ, ଆଜି ଯେଉଁ ଗ୍ରାମାଞ୍ଚଳରେ ଆମର ଯେଉଁ ରହିଛି ଶଗଡ଼ ଗାଡ଼ି, ଆଗରୁ ବ୍ୟବସ୍ଥା ଥିଲା। ଆଜି ଗୋଟିଏ ଦିନରେ ଆମର ଯେ ଭକ୍ତମାନେ ଆସନ୍ତି, ଏଇ ଭକ୍ତମାନେ ମଧ୍ୟ ଏଇ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି, ଶଗଡ଼ ଗାଡ଼ି ବ୍ୟବସ୍ଥା। ଆମର ଯେଉଁ କର୍ମଚାରୀମାନେ ଅଛନ୍ତି ଗୋଶାଳାର, ସେ ଭାଇମାନେ ତାଙ୍କର ଏଇ ଚାରିପଟାଙ୍କ ବୁଲେଇକିରି ଭକ୍ତମାନଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇନାକେ କିଛିଟା ଯାଇଛି ବୁଲିବା ପାଇଁ, ଆଉ ଗୋଟିଏ ଗାଡ଼ି ମଧ୍ୟ ଏଠି ପ୍ରସ୍ତୁତ ହେଇକରି ଅଛି। ଆପଣମାନେ ଆସନ୍ତୁ, ଏ ଶଗଡ଼ ଗାଡ଼ିରେ ବସିବା, ଆପଣ ଟିକେ ତାର ମଜା ନିଅନ୍ତୁ। ଆପଣ ଦେଖିବେ, ଏଇଠୁ ଆମର ଏଇ ଭାଇ ଜଣେ ଯିଏ ଅଛନ୍ତି, ଏଇ ଯେଉଁ ଶଗଡ଼ ଗାଡ଼ିରେ ସେ ଆପଣମାନଙ୍କୁ ଯେଉଁ ବୁଲଉଛନ୍ତି, ଆମ ସହିତ ଅଛନ୍ତି ଆମର ଯେଉଁ ବିଶ୍ୱ ଭାଗବତ ଚେତନା ପରିଷଦର ଅଧ୍ୟକ୍ଷ କେଦାର ନନା। ଆପଣ ଦେଖନ୍ତୁ, ସେ ତାଙ୍କଠାରୁ ଆଜି ଆମେ ଟିକେ ଶୁଣିବା, ଏଇ ଯେଉଁ ଶଗଡ଼ ଗାଡ଼ି ଆଜି କେତେବେଳ ଠାରୁ ତାଙ୍କର ଆରମ୍ଭ କଲେଣି ଭକ୍ତମାନଙ୍କୁ ଟିକେ ବୁଲେଇବା ପାଇଁକା।
ଏ ଭାଇ ହେଉଛନ୍ତି, କ'ଣ ଭାଇ ତୁମ ନାଁ?
ପ୍ରଭାକର ବେହେରା।
ପ୍ରଭାକର ବେହେରା। ଆମେ ପିଲାବେଳେ ଦଶହରା ମେଢ଼ ଦେଖିବାକୁ କଟକ ସହରରେ, ମୋର ମନ ଅଛି, 50 ବର୍ଷ ତଳେ ଶଗଡ଼ ଗାଡ଼ିରେ ଆମେ ଯାଉଥିଲୁ ପୁରୀ ଘାଟ। ସେଇ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଏଇ ଯେଉଁ ମହାନ ଆୟୋଜନ କରାଯାଇଛି ଆମର ଏଇ ନୂଆବଜାର ଗୋଶାଳା ତରଫରୁ, ତାର ଯେଉଁ ପରିଚାଳକ ରହୁଛନ୍ତି ପ୍ରଭାକର ବେହେରା। ଦେଖନ୍ତୁ, ଆଜି ତ ପିଲାମାନେ ଏଇ ବଳଦ ଗାଡ଼ିରେ ବସିବେ, ଇଏ ନେଇ ଚାରିପଟେ ବୁଲେଇକି ଆଣି ଛାଡ଼ିବେ।
ଆଜି ଶଗଡ଼ ଗାଡ଼ିର
ଯାହା ହଉ, ବହୁତ ଆନନ୍ଦ ଲାଗୁଛି, ବହୁତ ଇଏ ବି ଖୁସି ବି ଲାଗୁଛି। ଆସନ୍ତୁ, ତାଙ୍କଠୁ ପଦେ ଶୁଣିବା ଏଇ ବଳଦ ଗାଡ଼ିର ରହସ୍ୟ କ'ଣ ଅଛି। ଜୟ ଜଗନ୍ନାଥ।
ଭାଇ, ଆପଣଙ୍କର ନାଁଟା କୁହନ୍ତୁ।
ମୋ ନାଁ ହେଉଛି ପ୍ରଭାକର ବେହେରା।
ଏ ଶଗଡ଼ ଗାଡ଼ି ଆପଣ ଏଇଟା କେତେ ବର୍ଷ ହେଲା ଏମିତି ବୁଲୁଛି?
ଆମେ ଏଠି ଆମ ବାପା ବହୁତ ବର୍ଷ ଚଲାଉଥିଲେ ବାପା।
ଆଚ୍ଛା, ଆଜି ସକାଳୁ ଯେଉଁ ପବିତ୍ର ଗୋପାଷ୍ଟମୀରେ କେତେବେଳୁ ଠାରୁ ଶଗଡ଼ ଗାଡ଼ି ବୁଲିଲାଣି?
ସନ୍ଧ୍ୟା 6ଟାରୁ ଆରମ୍ଭ।
ସନ୍ଧ୍ୟା 6ଟାରୁ। ଆଚ୍ଛା, ଆଜି ଦିନ ସକାଳୁ ଠାରୁ ପୂଜା ଅର୍ଚ୍ଚନା ଚାଲିଛି, ଗୋମାତାଙ୍କର ପୂଜା ଚାଲିଛି।
ଆରମ୍ଭ ଚାଲିଛି ସବୁ।
ଆଚ୍ଛା, କେତେ ଲୋକ ଆସନ୍ତି?
ଏଠି ବହୁତ ଲୋକ ଆସନ୍ତି।
ଗାଈ ଏଠି କେତେ ଅଛନ୍ତି?
ଗାଈ ଅଛନ୍ତି, ପୁରା ମରିଗଲେଣି ଅଧେ।
ହଁ, ଯେ ଆମର ଆମେ ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ବର୍ଷ ନୁହଁ, ସରି, ଆମର ପ୍ରତ୍ୟେକ ତୀର୍ଥାଟନ ଆମେ ଯେତେବେଳେ ଆରମ୍ଭ କରୁ, ଆମର ନନାଙ୍କର ମୋର ଆସୁ ଏଠି ଗୋମାତା ଭୋଜନ ପାଇଁ ଆମେ ଗୋଟେ ଆସୁ। ଯାହା ଆମେ ଶୁଣିଛୁ 1100 ବୋଧେ ଗାଈ ଅଛନ୍ତି।
1100।
1100 ଗାଈ ଆମର ଏଇ ଗୋଶାଳାରେ ଅଛନ୍ତି। 1100। ଆମେ ଘରେ ଯେଉଁ ଗାଈ ଗୁଡ଼ାକ ଆମେ ରଖୁଛୁ, ସ୍ୱତଃ ଆମେ ତାଙ୍କୁ ଟିକେ ଖାଇବାକୁ ଦେଇପାରୁନୁ। ଆପଣ ଦେଖନ୍ତୁ, 1100 ଗାଈ ଏଠି ଥିଲେ ବି ଭାଇମାନେ କେତେ ସୁନ୍ଦର ଭାବରେ ତାଙ୍କର ସେବା କରୁଛନ୍ତି।
ଆମେ ସବୁ
ଆଉ ଆପଣ ଦେଖନ୍ତୁ, ଏଇ ବଳଦ ବି ଆମେ ଚାଷ କରୁଛେ, କିନ୍ତୁ ବଳଦଟାକୁ ଆମେ ଖାଇବାକୁ ଠିକ୍ ସେ ଦେଉନାହାନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଏଠି ବଳଦ ବି ବହୁତ ସୁନ୍ଦର ଭାବରେ ସେ ତାକୁ ଲାଳନ ପାଳନ କରି ରଖିଛନ୍ତି। ଆଉ ଆପଣମାନେ ଆସନ୍ତୁ, ଆଉ ଏଇ ଗୋଶାଳାରେ ଆପଣ ଟିକେ ବୁଲିବାର ମଜା ନିଅନ୍ତୁ, ଆଉ ଗୋମାତାଙ୍କର ଟିକେ ସେବା ମଧ୍ୟ କରନ୍ତୁ।
ସବୁବେଳେ ସେବା।
ଆଉ ଭାଇମାନେ ତ କରୁଛନ୍ତି, ତଥାପି ଆମମାନଙ୍କର ଯେ ଟିକେ ସେବା ନିହାତି ଦରକାର, କାରଣ ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀ ବାସ କରନ୍ତି। ଆପଣ ଯଦି କେବଳ ଗୋମାତାଙ୍କୁ ଆପଣ ପୂଜା କରୁଛନ୍ତି, ଗୋମାତାକୁ ଯଦି ଆପଣ ଭୋଜନ ଦେଉଛନ୍ତି, ତାହେଲେ ଆପଣ 33 କୋଟି ଦେବାଦେବୀଙ୍କ ଠାରୁ ଆପଣମାନେ ମଧ୍ୟ ଆଶୀର୍ବାଦ ପାଉଛନ୍ତି।
ଆମେ
ଆପଣ ଦେଖନ୍ତୁ, ଆପଣଙ୍କର ପରିବାରରେ ଯଦି କିଛି ଅଶାନ୍ତି ରହୁଛି, କିଛି ରୋଗ ରହୁଛି, କିଛି ଶୋକ ରହୁଛି, କିଛି ଦୁଃଖ ରହୁଛି, ଆପଣ କେବଳ ପ୍ରତ୍ୟେକ ଦିନ ଟିକେ ହଳଦୀ ପାଣିରେ ଗୋମାତାଙ୍କର ତାଙ୍କ ପାଦ ଧୌତ କରନ୍ତୁ।
ସବୁବେଳେ ଆମର ସେଇଟା।
ତ ଆପଣ ଦେଖିବେ, ଆପଣଙ୍କର ଘରେ କିଛି ବି ଅସୁବିଧା ହେବନି, କାରଣ ଆପଣ ପ୍ରତ୍ୟେକ ମନ୍ଦିର ଯାଉଛନ୍ତି। ଆଜି ରାମ ମନ୍ଦିର ଯାଉଛନ୍ତି, କୃଷ୍ଣ ରାମ ମନ୍ଦିର ଯାଉଛନ୍ତି, ବିଷ୍ଣୁ ମନ୍ଦିର ଯାଉଛନ୍ତି, ଶିବ ମନ୍ଦିର ଯାଉଛନ୍ତି, ସବୁ ଦେବାଦେବୀ ସବୁ ଦେବାଦେବୀ ଏଇ ଗୋମାତାଙ୍କର ଦେହରେ ବାସ କରୁଛନ୍ତି। ଆମେ ଏଇ ଗୋମାତାଙ୍କୁ ଯଦି ପୂଜା କରିବା, ଆମେ 33 କୋଟି ଦେବାଦେବୀଙ୍କୁ ମଧ୍ୟ ଏଇଠି ଦର୍ଶନ ମଧ୍ୟ ତାଙ୍କରି ମାଧ୍ୟମରେ ଆମେ ପାଇବା। ଯାହା ହଉ, ଭାଇ ବହୁତ ସୁନ୍ଦର ଭାବରେ ଆଜି ତାଙ୍କର କଥା ଟିକେ ରଖିଲେ। ଯାହା ହଉ, ଆଜି ତାଙ୍କର ଯେଉଁ ସେବା କରୁଛନ୍ତି ଏଇ ଶବ ଶଗଡ଼ ଗାଡ଼ିର, ତାଙ୍କୁ ମଧ୍ୟ ସେ ଦାୟିତ୍ୱ ଦିଆହେଇଛି। ରାଧେ ରାଧେ।
ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ।
ଜୟ ମହାକାଲ, ହର ମହାଦେବ, ମହାଦେବ ମହାଦେବ, ଜୟ ଶ୍ରୀ ଶ୍ୟାମ।
ଗାଡ଼ିଟା ଧରିଛି, ଆ ପୂର୍ବରୁ ଅନେକ ଗାଡ଼ି ଧରିଛି, ଆ ପରେ ପୁଣି ଗାଡ଼ି ଧରିବି। ହଁ, ତେଣୁ ମୁଁ ଆତ୍ମା ଜ୍ୟୋତିବିନ୍ଦୁ, ମୋର ଧର୍ମ ଶାନ୍ତି। ମାନେ ଯାହାକୁ ଯୋଉଟା ଭଲ, ପାଣିଟା ଚେୟାର ଉପରେ ଥୋଇଲେ ତଳକୁ ପଡ଼ିବ ନା ନାଇଁ? ପାଣିର ଧର୍ମ, ପବନର ଧର୍ମ ଫରକ କରିବ। ସମସ୍ତ ମନୁଷ୍ୟ ଶାନ୍ତି। ହିନ୍ଦୁ ଗୋଟେ ଧର୍ମ ନୁହେଁ, ମୁସଲମାନ ଧର୍ମ ନୁହେଁ। ଏଗୁଡ଼ାକ ଦେଖନ୍ତି ଆମ ଇତିହାସ, ଇଜିମ ବାଦ, ହିନ୍ଦୁବାଦ, ମୁସଲମାନ ବାଦ।